ପଞ୍ଜାବ ପଠାନକୋଟ ଆର୍ମି କ୍ୟାମ୍ପ ନିକଟରେ ଗ୍ରେନେଡ୍ ବିସ୍ଫୋରଣ। ତ୍ରିବେଣୀ ଗେଟ୍ ନିକଟରେ ହୋଇଥିଲା ବିସ୍ଫୋରଣ। କେମିତି ହେଲା ବିସ୍ଫୋରଣ, କେଉଁଠୁ ଆସିଲା ଗ୍ରେନେଡ୍, ପୋଲିସର ଛାନଭିନ୍। ଡ୍ରୋନ୍ କିମ୍ବା ବେଲୁନ ଜରିଆରେ ସୀମା ସେପଟରୁ ବିସ୍ଫୋରକ ଆସିଥିବା କରାଯାଉଛି ସନ୍ଦେହ। ସିସିଟିଭି ଫୁଟେଜ ଦେଖି ତଦନ୍ତ କରାଯାଉଥିବା କହିଲେ ଏସ୍ଏସ୍ପି ସୁରେନ୍ଦ୍ର ଲାମ୍ବା। ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଆଜି ବିଜେପିର ହାଲ୍ଲାବୋଲ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଭୁବନେଶ୍ୱରରେ ଗର୍ଜିବ ବିଜେପି। ନବୀନ ନିବାସ ଘେରାଉ କରିବାକୁ ଦଳ ପକ୍ଷରୁ ହୋଇଛି ଯୋଜନା। ପୂର୍ବାହ୍ନରେ ରାଜମହଲ ଛକରୁ ନବୀନ ନିବାସ ଯାଏଁ ଯିବ ବିରାଟ ଶୋଭାଯାତ୍ରା। ବିଜେପିର ଆଟାକକୁ କାଉଣ୍ଟର କରିବା ଲାଗି ବିଜେଡିର ସଜବାଜ। ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ଆଜିଠାରୁ ରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। 3 ଦିନ ଧରି ଯୁବ, ଛାତ୍ର ଓ ମହିଳା ବିଜେଡିର ପ୍ରତିବାଦ। 3 ଆରଡିସି ଅଫିସ ଘେରାଉ କରିବେ ବିଜେଡିର 3 ଛାମୁଆ ସଂଗଠନର କର୍ମୀ ଓ ନେତା। ଭୁବନେଶ୍ୱର ଆଇଓସିଏଲ୍ ଅଫିସ ମଧ୍ୟ ଘେରାଉ କରିବ ଦଳ। ଆଜି ଝାରସୁଗୁଡ଼ାରେ ପାଳନ ହେବ ଉଡ଼ାନ ଦିବସ। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ହେଉଥିବା କାର୍ଯ୍ୟକ୍ରମରେ ଯୋଗଦେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦିନ 1ରୁ 4ଟା ଯାଏଁ ଚାଲିବ ପ୍ରୋଗ୍ରାମ। ଝାରସୁଗୁଡ଼ାରୁ ଆଉ କିଛି ନୂଆ ସହରକୁ ବିମାନ ଚଳାଚଳ ନେଇ ହୋଇପାରେ ଘୋଷଣା। କାର୍ଯ୍ୟକ୍ରମ ପ୍ରସ୍ତୁତିର ସମୀକ୍ଷା କଲେ ଯୁଗ୍ମ ସଚିବ ଉଷା ପାଢ଼ୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ପୋଲିସ କବ୍ଜାରେ ନକଲି ଥାନା ଅଧିକାରୀ। ଅଭିଯୁକ୍ତ ଜଣକ ଫୋନ କରି ବିଭିନ୍ନ ଧମକ ଦେଇ ମିଛ ମାମଲାରେ ଫସାଇ ଦେବାକୁ ଦେଉଥିଲା ଧମକ। ଫୋନ କଲ୍ର ରେକର୍ଡିଂ ଭାଇରାଲ ପରେ ତଦନ୍ତ କରି ଅଭିଯୁକ୍ତ ସୁନୀଲ କୁମାର ଗୌଡ଼କୁ ଗିରଫ କଲା ଖଲିକୋଟ ଥାନା ପୋଲିସ। କେନ୍ଦୁଝର ଜିଲ୍ଲା ହାଟଡିହିର କାନପୁର ଗାଁ ପାଇଁ ଦୁଃଖ ସାଜିଛି ସାଳନ୍ଦୀ ନଦୀ। ଆଡ଼ିବନ୍ଧ ନଥିବାରୁ ଅତଡ଼ା ଖାଇ କୂଳ ଲଙ୍ଘୁଛି ନଦୀ। ପାଣିରେ ମିଳେଇ ଗଲାଣି ଅନେକ ଘର ଓ ଚାଷ ଜମି। ଅତଡ଼ା ଖସୁଥିବାରୁ କୋଠାଘର ପ୍ରତି ଦେଖାଦେଲାଣି ବିପଦ। ସେପଟେ ମୟୂରଭଞ୍ଜର ଆମ୍ବଡିହିବାସୀଙ୍କ ପାଇଁ ଯନ୍ତ୍ରଣା ଆଣିଦେଇଛି ଦେଓ ନଦୀ। ବନ୍ଧ ନଥିବାରୁ ଚାଷ ଜମି ନଷ୍ଟ ହେଉଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଔପଦା ପାହାଡ଼ ପାଖ ଗାଁରେ ହାତୀ ଭୟ। ଫସଲ ପାଚିବା ସମୟରେ ଜଙ୍ଗଲୀ ହାତୀ ଆସି ନଷ୍ଟ କରିବା ଆଶଙ୍କାରେ ଆତଙ୍କିତ ଲୋକେ। କଞ୍ଚା ଧାନ କାଟି ଖଳାକୁ ବୋହିବାରେ ବ୍ୟସ୍ତ ଚାଷୀ। ପ୍ରତିବର୍ଷ ଫସଲ ଅମଳ ବେଳେ ହାତୀ ଆସୁଥିବାରୁ ଲୋକଙ୍କ ମଧ୍ୟରେ ଲାଗି ରହିଛି ଅସନ୍ତୋଷ। ସ୍ଥାୟୀ ପ୍ରତିକାର ପାଇଁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶେଷ ହୋଇଛି ପ୍ରସ୍ତୁତି। ଆଜିଠାରୁ ଆରମ୍ଭ ହେବ ଦୁଇଦିନିଆ ମହାଯଜ୍ଞ। ଆଜି ଓ ଆସନ୍ତାକାଲି ଯଜ୍ଞ ପରେ 24ରେ ହେବ ପୂର୍ଣ୍ଣାହୁତି ଓ ଶିଳାନ୍ୟାସ। ପୂର୍ଣ୍ଣାହୁତିରେ ଯୋଗଦେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଶ୍ରୀନଅରରେ ଗୁଆ ଟେକା ନୀତି ସମ୍ପନ୍ନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏବଂ ଦିନକ ପରେ ଭୁବନେଶ୍ୱରରେ ଜୁନିୟର ବିଶ୍ୱକପ୍ ହକି। ବିଶ୍ୱର ବଛା ବଛା 16ଟି ଟିମ୍କୁ ନେଇ ଆରମ୍ଭ ହେବ ଜୁନିୟର ପୁରୁଷ ହକିର ଏହି ମହାକୁମ୍ଭ। ଟୁର୍ଣ୍ଣାମେଣ୍ଟ ଆୟୋଜନ ଲାଗି ପ୍ରସ୍ତୁତ ହୋଇଛି ବିଶ୍ୱ ହକିର ସର୍ବଶ୍ରେଷ୍ଠ ଭେନ୍ୟୁ କଳିଙ୍ଗ ଷ୍ଟାଡିୟମ। କୋଭିଡ କଟକଣା ମଧ୍ୟରେ ଆୟୋଜନ ହେବ ଖେଳ। ହକି ଖେଳାଳି ଓ କ୍ରିଉ ମେମ୍ବରଙ୍କ ପାଇଁ ବାୟୋବବଲ ବ୍ୟବସ୍ଥା।